ବାଙ୍କୀ ଖଜୁରୀପଦା ନୂଆଗାଁ ଡବଲ ମର୍ଡର ଘଟଣା। ସରପଞ୍ଚଙ୍କ ସ୍ୱାମୀ ଏବଂ ଜଣେ ସାମ୍ବାଦିକଙ୍କୁ ହତ୍ୟା ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ୪ ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ସୁଶାନ୍ତ ପ୍ରଧାନ ଓରଫ କାଳିଆ, ହିମାଂଶୁ ଭୂଷଣ ରାଉତରାୟ, ବଳଭଦ୍ର ପ୍ରଧାନ ଏବଂ ଜିତୁ ସ୍ୱାଇଁ। ୪ ଅଭିଯୁକ୍ତଙ୍କ ମଧ୍ୟରୁ ପ୍ରଥମ ୨ ଅଭିଯୁକ୍ତଙ୍କୁ ବାଙ୍କୀ ଜେଲକୁ ପଠାଇ ଦିଆଯାଇଥିବା ବେଳେ ପରେ ଗିରଫ ୨ ଅଭିଯୁକ୍ତଙ୍କୁ ଡାକ୍ତରୀ ଆଇନା ପରେ ପୋଲିସ ହେଫାଜତରେ ରଖିଛି। ଜାଗର ପାଇଁ କୋର୍ଟ ଛୁଟି ଥିବାରୁ ଜେଲକୁ ନ ପଠାଇ ସେମାନଙ୍କୁ ବାଙ୍କୀ ଥାନା ହାଜତରେ ରଖାଯାଇଛି। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ କାଳିଆକୁ ଆଜି ପୋଲିସ ଘଟଣା ଘଟିଥିବା ସ୍ଥାନକୁ ଡେମୋ ପାଇଁ ନେଇଥିଲା। ଅଭିଯୁକ୍ତମାନେ କେଉଁ ସ୍ଥାନରେ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ, ମୃତକଙ୍କଠାରୁ ଛଡ଼ାଇ ଆଣିଥିବା ବ୍ୟାଗରେ ଥିବା ଜିନିଷକୁ କେଉଁଠି ଫୋପାଡ଼ିଥିଲେ, ସେ ସବୁ ଦେଖାଇଥିଲା ଅଭିଯୁକ୍ତ କାଳିଆ। ଏହା ସହିତ ଘଟଣାସ୍ଥଳରୁ ମୃତକଙ୍କର କିଛି ଜିନିଷ ମଧ୍ୟ ଜବତ ହୋଇଥିଲା। ଏ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥିଲା ବୋଲି ଗତକାଲି ପ୍ରେସ୍ ମିଟ୍ରେ ଖୁଲାସା କରିଥିଲେ କଟକ ଏସ୍ପି।